ବିଜେପି ପକ୍ଷରୁ ବ୍ଲକ ଘେରାଉ। ଗଞ୍ଜାମ ଭଞ୍ଜନଗର ବ୍ଲକ ପ୍ରଶାସନର ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ଆଜି ବିଜେପି ପକ୍ଷରୁ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଯାଏ ଗଣଧାରଣା ଦିଆଯାଇଛି। ଏହି ଧାରଣାରେ ବିଜେପିର ଶତାଧିକ ମହିଳା ଓ ପୁରୁଷ କର୍ମୀ ଯୋଗଦେଇ ବ୍ଲକ ପ୍ରଶାସନ ବିରୁଦ୍ଧରେ ନାରାବାଜି ଦେଇଛନ୍ତି। ଆସନ୍ତା ଦିନରେ ହେବାକୁ ଥିବା ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ପାତର ଅନ୍ତର କରାଯାଇଥିବା ଅଭିଯୋଗ ଆଣିଛି ବିଜେପି। ଗତ ପଞ୍ଚାୟତ ନିର୍ବାଚନରେ ଭଞ୍ଜନଗର ବ୍ଲକର 11ଟି ପଞ୍ଚାୟତରେ ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ସେମାନଙ୍କ ପଞ୍ଚାୟତରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବା ବେଳେ ଭତ୍ତା ଓ ରାସନ ବଣ୍ଟନରେ ବ୍ଲକ ପ୍ରଶାସନ ବ୍ୟାପକ ଅନିୟମିତତା କରିଥିବା ବିଜେପି ଅଭିଯୋଗ କରିଛି।
ଦେଖନ୍ତୁ, ଏ ସମସ୍ତେ ଯେଉଁମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, ସମସ୍ତେ ବିଜେପିର ସମର୍ଥିତ ନୁହନ୍ତି। ଏମାନେ ସମସ୍ତେ ମଧ୍ୟ ଭିକ୍ଟିମ୍ ପଡ଼ି ଅସୁବିଧାରେ ପଡ଼ିଛନ୍ତି ସମସ୍ତେ। ଆପଣମାନେ ଜାଣିଛନ୍ତି, ଗଲା ପଞ୍ଚାୟତ ନିର୍ବାଚନରେ ମାନ୍ୟବର ମନ୍ତ୍ରୀଙ୍କର ଗୋଟେ ଦୃଢ଼ୋକ୍ତି ଥିଲା, ଦମ୍ଭୋକ୍ତି ଥିଲା ଯେ 23ଟା ପଞ୍ଚାୟତରେ ଏକ ପଟିଆ ସିଏ ବିଜୟୀ ହେବେ ବୋଲି। ତ ତାଙ୍କର ସେ ଦମ୍ଭୋକ୍ତି ଭାଙ୍ଗି ଯାଇଛି ଏବଂ ପ୍ରାୟ 11ଟି ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ସମର୍ଥକମାନେ ବିଜୟୀ ଏଠି ଆସିଛନ୍ତି। ତାର ଏକମାତ୍ର କାରଣ ହେଉଛି, ଯେଉଁମାନେ ଏଠି ବିଜୟୀ ଆସିଛନ୍ତି, ସେମାନେ ମାନ୍ୟବର ମନ୍ତ୍ରୀଙ୍କ ବିରୁଦ୍ଧରେ ଜନସାଧାରଣ ତାଙ୍କୁ ନିର୍ବାଚିତ କରି ଏଠି ପଠାଇଛନ୍ତି। ଆଜି ଯେଉଁଠି ଆମେ ସମସ୍ତେ ଏଠି ସମ୍ମିଳନୀ ହେଇଛୁ, ଆର ମୁଖ୍ୟ କାରଣ ହେଉଛି, ଅତୀତରେ ବାରମ୍ବାର ଆମେ ବିଡ଼ିଓଙ୍କୁ, ସବ୍ କଲେକ୍ଟରଙ୍କୁ, କଲେକ୍ଟରଙ୍କୁ ସାଧାରଣ ଲୋକଙ୍କର ସୁବିଧା ପାଇଁ ଆମେ ଯେଉଁଟାକି ସାଧାରଣ ଭାବରେ ଆବଶ୍ୟକତା ରହିଛି ଲୋକମାନଙ୍କର, ତାର କାର୍ଯ୍ୟ କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ଅନୁରୋଧ ଏହା କରିଥିଲୁ ଯେ ସାଧାରଣ ଗରିବ ଲୋକ, ସେ କୌଣସି ଦଳର ନୁହନ୍ତି, ସେ ଗରିବ ଲୋକ। ଯଦି ଆମେ ଆମର ପାଇଁ ଯଦି କଣ୍ଟ୍ରାକ୍ଟିଂ ବା କୌଣସି ଡିଲରସିପ୍ କଥା କହୁଥାନ୍ତୁ, ସେ ଅଲଗା କଥା, ଯେ ଆପଣ ସାଧାରଣ ଲୋକଙ୍କର କାମ କରନ୍ତୁ। ଏବଂ ସିଏ ପ୍ରତିଶ୍ରୁତି ଦେଇଥିଲେ। ସିଏ ଆଜି ଭୁଲି ଯାଇଛନ୍ତି ଯେ ସେତେବେଳର କଥା ଆଜିର କଥା ଭିତରେ ବହୁତ ଫରକ ଆସିଛି। ଏବଂ ସେତେବେଳେ ଦୀର୍ଘ 22 ବର୍ଷ ଧରି ଯେଉଁମାନେ ଏଠି ଶାସନ କରୁଥିଲେ ଏବଂ ତାଙ୍କ ତଳ ତଳେ କର୍ମୀମାନେ ଇଏ ତାଙ୍କର ଫଲୋଅର ହେଇକି ତାଙ୍କର ଚାମଚା ହେଇକିରି କାମ କରୁଥିଲେ। କିନ୍ତୁ ଆଜି ସେ ଯୁଗ ଆଉ ନାହିଁ। ଆଜି ସବୁ ଲୋକ, ପ୍ରତ୍ୟେକ ଲୋକ ଜାଣିଛନ୍ତି ଏବଂ କେଉଁଭଳି ଭାବରେ ବ୍ଲକରେ ଦୁର୍ନୀତି ଚାଲିଛି ଏବଂ ଦୁର୍ନୀତିକୁ ଲୋକ ତାଙ୍କର ତା ବିରୁଦ୍ଧରେ ଯାଇ ବିଭିନ୍ନ ପ୍ରକାର ଯେଉଁ ଲୋକଙ୍କର ସାଧାରଣ ଯେଉଁଟା ଆବଶ୍ୟକତା ରହିଛି, ଏ ପଡ଼ି କାର୍ଡ଼ ହେଉ, ଆବାସ ଯୋଜନାରେ ଘର ହେଉ ବା ଆବାସ ଇଏ ଆପଣଙ୍କର ଯେଉଁ ପେନ୍ସନ୍ ଭତ୍ତା କଥା ହେଉ, ଆଜି ଆପଣ ଦେଖୁଛନ୍ତି ବହୁତ ମା ମାଉସୀ, ବୁଢ଼ା ବୁଢ଼ୀ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ କହିବାର ଏକମାତ୍ର କାରଣ ହେଉଛି ଯେ ସେମାନେ କୌଣସି ଦଳର ଲୋକ ନୁହନ୍ତି, ସେମାନେ ଗରିବ ଲୋକ, ତାଙ୍କର କାର୍ଯ୍ୟ ସାଧନ ହେଉ। ଏ ପରିପ୍ରେକ୍ଷୀରେ ଏଇଠି ଗାଁରେ ପ୍ରତ୍ୟେକ ଗାଁରୁ ଖବର ଆସିଲା ଯେ ମାନ୍ୟବର ବାଚସ୍ପତି କାଲି ବ୍ଲକରେ ଏକ ମେଳା କରି ତାଙ୍କ ଭତ୍ତା ବଣ୍ଟନ କରୁଛନ୍ତି। ଅତୀତରେ ଆମେ ଯେତେଥର ବିଡ଼ିଓଙ୍କୁ ଦେଖା କରିଥିଲୁ, ବିଡ଼ିଓଙ୍କୁ ଆମେ କହିଥିଲୁ, ବିଡ଼ିଓ କହିଥିଲେ ଯେ ଆପଣମାନଙ୍କ ଲୋକଙ୍କର ଆମେ ସେମିତି କୌଣସି ମନୋଭାବ ନ ରଖି ସମସ୍ତେ ବାଣ୍ଟିବୁ। ଏବଂ କଲେକ୍ଟର ବି ଆଜି ବିଡ଼ିଓକୁ ନିର୍ଦ୍ଦେଶ ଦେଇଥିଲେ ଯେ ସମସ୍ତଙ୍କର କାର୍ଯ୍ୟ କରିବା ପାଇଁ। ଏ ପରିପ୍ରେକ୍ଷୀରେ ଯେତେବେଳେ ସମସ୍ତେ ଜାଣିଲେ କେବଳ ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀର କରାଯାଇଛି ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କର ଏଇଠୁ ବାଦ ଦିଆଯାଇଛି, ସେ ପରିପ୍ରେକ୍ଷୀରେ ପ୍ରତ୍ୟେକ ଗାଁରୁ ଲୋକ ଆଜି ଛୁଟି ଆସିଛନ୍ତି ଏବଂ ସେମାନଙ୍କର ସମସ୍ତଙ୍କର ମତଲବ ହେଉଛି ଯେ ଆମେ ଆମର ନ୍ୟାଯ୍ୟ ଦାବି ନ ମିଳିଲା ପର୍ଯ୍ୟନ୍ତ ଏଠୁ ଆମେ ଉଠିବୁନୁ। ଏହି ପରିସ୍ଥିତିରେ ଆମେ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ତାଙ୍କୁ ସହଯୋଗ କରିବା ପାଇଁ ଆମେ ଉପସ୍ଥିତ ଅଛୁ। ଏବଂ ଏ ପରିପ୍ରେକ୍ଷୀରେ ଆମେ ବିଡ଼ିଓ ମହାଶୟଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ସେଦିନ ଆଜି ଦିନ ଭିତରେ ବହୁତ ଫରକ ଆସିଛି। ଆପଣ କେଉଁ ମୁହୂର୍ତ୍ତରେ କେଉଁଭଳି ପରିସ୍ଥିତିରେ ମଧ୍ୟ ଆପଣ ଅଣଦେଖା କରିପାରିବେ, ଗରିବ ଲୋକ, ଗରିବ ଲୋକଙ୍କୁ ଅଣଦେଖା କରିପାରିବେ ନାହିଁ। ତେଣୁ ଆପଣମାନେ ଠିକ୍ ରାସ୍ତାକୁ ଆସନ୍ତୁ। ନାହିଁ ଯଦି କୌଣସି ସରକାରୀ ଦଳକୁ ନିର୍ଦ୍ଦିଷ୍ଟ ଭାବରେ ଆପଣ ସପୋର୍ଟ କରିବାକୁ ଅଛି ତାଙ୍କୁ, ତାହେଲେ ଆପଣ ଚାକିରି ଛାଡ଼ିକି ରାଜନୀତି କରନ୍ତୁ ବା ଏଠୁ ଆପଣ ଅନ୍ୟ କେଉଁଠିକି ବଦଳି ଚାଲିଯାଆନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟଟା?
ପରିଚୟ ହେଉଛି ପ୍ରମୋଦ ଚନ୍ଦ୍ର ପାତ୍ର, ପଞ୍ଚାୟତ ହେଉଛି ଲେମ୍ଭାଇ ଗ୍ରାମ ପଞ୍ଚାୟତ, ଗ୍ରାମ ଲେମ୍ଭାଇ। ମୁଁ ଆ ପୂର୍ବରୁ ସରପଞ୍ଚ ବି ଥିଲି। ମୁଁ ଜଣେ ସଂଗଠିକ। ଆପଣମାନେ ଜାଣିଥିବେ, ଯେତେବେଳେ ବିକ୍ରମାର୍କ ଚେୟାରମ୍ୟାନ୍ ଥିଲେ, ସେତେବେଳଠୁ ଆମେ ସରପଞ୍ଚ ଥିଲୁ। ସେହି ସମୟରୁ ତାଙ୍କ ସହିତ ଆମର ଲଢ଼େଇ ଅଛି। ସେହି ସମୟରୁ ତାଙ୍କର ଦୁର୍ନୀତି ଚାଲିଛି। ଏ ଦୁର୍ନୀତି ଆଜିର ନୁହେଁ। ବିକ୍ରମାର୍କ ପ୍ରଥମ ଥର ନିର୍ବାଚିତ ହେଇକି ଗଲା ପରଠୁ ତାର ଏଇଠି ଭଞ୍ଜନଗର ବ୍ଲକରେ ମାନେ ଦୁର୍ନୀତି ଏବଂ ଦମଦମା ଚାଲିଛି। ଖାଲି ଦମଦମା ରଖିନାହିଁ, ଅଫିସରମାନଙ୍କୁ ସେମାନେ କରାୟତ୍ତ କରିକି, ପ୍ରେସର କରିକି, ଜୋର ଜବରଦସ୍ତ କରିକି ସେମାନେ କାମ ଆଦାୟ କରନ୍ତି। ତେଣୁ ମାନେ ଦୁର୍ନୀତି କହିଲେ ଆପଣମାନେ ଜାଣିଥିବେ, ସେମାନଙ୍କର 40 ବର୍ଷ ଲୋକଙ୍କର ବାର୍ଦ୍ଧକ୍ୟତା ହେଇଯାଏ। ଯଦି ବିଜେଡ଼ି ଦଳର କିଛି ଲୋକ ଅଛନ୍ତି, ସେମାନେ 40 ବର୍ଷ, ମୁଁ ଅନୁଭବ କରିଛି, 40 ବର୍ଷ ଲୋକଙ୍କର ସେମାନଙ୍କର ବିଜେଡ଼ି ଲୋକଙ୍କର ଅଛି, ସେମାନଙ୍କର ବାର୍ଦ୍ଧକ୍ୟତା ହେଇଯାଏ। ଆପଣ ଏନ୍ଆର୍ଜିଏସ୍ କାମ ଦେଖିବେ, ସେଇଭଳି ଦୁର୍ନୀତି। ଯେଉଁମାନେ ଗଛ ଆପଣ ଦେଖିବେ, ମୁଁ ପଞ୍ଚାୟତରେ ଆପଣ ଜାଣନ୍ତୁ, ପ୍ରତି ପଞ୍ଚାୟତରେ ଗଛ ପଲିଥିନ୍ ବାହାରିଥିବ, ଗଛ ଲଗା ହେଇଥିବ। ଏଇଭଳି ଦୁର୍ନୀତି କରି ସେମାନେ ନିଅନ୍ତି।
ଏଭଳି କାହିଁକି ଭାବରେ ହଉଛି? ଏଭଳି ଯୋଉ ହେବାର କାରଣ କ'ଣ, ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ହେଉଛି ସେମାନଙ୍କର ଯେଉଁ ଦୁର୍ନୀତି ହେଉଛି, ଶାସନଟା ହେଇଗଲା ମାତ୍ରାଧିକ। ଦୀର୍ଘ ଦିନ ସେମାନେ ଶାସନ କରିବା ପରେ ସେମାନେ କାହାକୁ ଭୟ କରନ୍ତିନି।
ବର୍ତ୍ତମାନ ଦେଖିବେ, ଏଠି ମାନେ ବିଜେପିର ଶାସନ, ବିଜେପି ଏତେ ସଂଗଠନିକ ନଥିଲା। ଆ ପୂର୍ବରୁ କଂଗ୍ରେସ ସଂଗଠନ ଥିଲା। ବର୍ତ୍ତମାନ ବିଜେପି ସାଂଗଠନିକ ମଜବୁତ ଏଇଠି ରହିଛି, ସେଥିପାଇଁ ଆଜି ଏଠି ଆନ୍ଦୋଳନ ହେଇଛି। ଆ ପୂର୍ବରୁ ଏତେ ବଡ଼ ଆନ୍ଦୋଳନ କେବେ ହେଇନଥିଲା। ଦୀର୍ଘ 25 ବର୍ଷ ଭିତରେ ଏଭଳି ଆନ୍ଦୋଳନ କେବେ ହେଇନଥିଲା।
ହେଲେ ଆପଣ ଦାବି କଣ ଅଛି? ଦାବି କଣ ଅଛି?
ଦାବି ହେଉଛି ଲୋକଙ୍କର ଦାବି। ଏ ଦାବି କାହାର ନୁହଁ, ବ୍ୟକ୍ତିଗତ କାହାର ଦାବି ନୁହଁ। ଯେଉଁମାନେ ଆଜି ବାର୍ଦ୍ଧକ୍ୟ ଭତ୍ତା ପାଇପାରୁନାହାନ୍ତି, ଯେଉଁମାନେ ଆଜି ପଞ୍ଚାୟତ ଲେଭେଲରେ ଦୁର୍ନୀତି କରାଯାଉଛି, ପଞ୍ଚାୟତ ଲେଭେଲରେ ଲୋକଙ୍କୁ ଶୋଷଣ କରାଯାଉଛି, ଆପଣ ବାର୍ଦ୍ଧକ୍ୟ ଭତ୍ତାରେ ଲୋକଙ୍କୁ ମଧ୍ୟ ଶୋଷଣ କରିକିରି କାମ ଆଦାୟ କରୁଛନ୍ତି, ଏଇଭଳି ବର୍ତ୍ତମାନ ରହିଛି। ସେଥିପାଇଁ ଲୋକ ଅତିଷ୍ଠ ହୋଇ ବର୍ତ୍ତମାନ ଦାବି। ଯେଉଁମାନେ ଆପଣମାନେ ଜାଣିଥିବେ, ଯେଉଁ 10ଟି ପଞ୍ଚାୟତ ବର୍ତ୍ତମାନ ନିର୍ବାଚିତ ହେଇଛି, ସେ ପଞ୍ଚାୟତରେ କାହାରି କିଛି କାମ ହେଉନି। ସେମାନେ ଯାହା କହୁଛନ୍ତି, କହିବେ ଜେଇ କରିବେ ବୋଲି କହିକି ଜେଇ ସେମାନେ କାମ କରୁଛନ୍ତି। ଆଉ ସେମାନେ ଦେଖିବେ ଯେ ସେ ଲୋକମାନେ, ତାଙ୍କ ଲୋକ ଯେଉଁମାନେ ଅଛି, ସେମାନେ ଲୋକ ଜରିଆରେ ହିଁ କାମ କରୁଛନ୍ତି। ଯେଉଁମାନେ ତାଙ୍କୁ ସପୋର୍ଟ କରୁଛନ୍ତି, ବିଡ଼ିଓ ତାଙ୍କୁ ସପୋର୍ଟ କରୁଛନ୍ତି। ଆମେ ବାରମ୍ବାର କଲେକ୍ଟରଙ୍କୁ ଜଣେଇଛୁ ଯେ ବାର୍ଦ୍ଧକ୍ୟ ଭତ୍ତା ଆମର ଲୋକମାନଙ୍କର 60 ବର୍ଷ, 70 ବର୍ଷ ପର୍ଯ୍ୟନ୍ତ, 75 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର। କଲେକ୍ଟର, ମୁଁ ନିଜେ ବି ଯାଇଥିଲି ଛତ୍ରପୁର। ସେଠି ସେମାନେ କହିଥିଲେ ଯେ ଆମେ ମାସ ଭିତରେ ଆପଣଙ୍କର ନିଶ୍ଚୟ କାର୍ଯ୍ୟ କରିବୁ ବୋଲି। ମାସ ପୁରିକିରି ଅଧିକା ଦିନ ହେଇଗଲାଣି, ତଥାପି ସେ କାର୍ଯ୍ୟ ହେଉନି। ଆମେ ଯେ କାହାର ଯଦି ବାର୍ଦ୍ଧକ୍ୟ ଭତ୍ତା ଦେଉଛୁ ଦରଖାସ୍ତ, ସେମାନେ ଅଲଗା ଆଳ ଦେଖାଉଛନ୍ତି, ତମର ଇନକମ୍ ସାର୍ଟିଫିକେଟ୍ ଆଣ, ତମ ଅନ୍ୟାନ୍ୟ କିଛି କାଗଜ ଆଣ। କିନ୍ତୁ ତାଙ୍କ ଲୋକମାନେ କିଛି କାଗଜ ନୁହଁ। ଆରେ ଆର୍ଆଇ ତ ଆପଣଙ୍କୁ ଇନକମ୍ ଦେଇଛି ନା, ଆର୍ଆଇ ଦେଖିକିରି ଦେଇଛି, ଇନକମ୍ ସାର୍ଟିଫିକେଟ୍ ଅଛି। କିନ୍ତୁ ଆର୍ଆଇ ସାର୍ଟିଫିକେଟ୍, ଏମାନେ କ'ଣ ଇନକମ୍ ସାର୍ଟିଫିକେଟ୍ ମାଗିବା ପାଇଁ କିଏ? ଏମାନେ କେବଳ ନିଜେ ବିକ୍ରମ ଆରୁଖର କଥାରେ ଏମାନେ ବିଡ଼ିଓଟି ପରିଚାଳିତ ହୋଇ ସେମାନେ କାମ କରୁଛନ୍ତି। ସେ ଦୃଷ୍ଟିରୁ ଏ ଏକ ଆନ୍ଦୋଳନ ନିହାତି ଦରକାର ଥିଲା ଏବଂ ଦୀର୍ଘ ଦିନ ପରେ ଏଠି ଗୋଟେ ଆନ୍ଦୋଳନ ହେଇଛି। ଏ ଆନ୍ଦୋଳନ ଚାଲୁ ରହିବ। ଆମେ ସମସ୍ତେ କଣ ଚକରା ବିଷୟରେ ମାଟି, ଆମେ ସମସ୍ତେ ଆଜି ଚକରା ବିଷୟ ହେବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଆମେ ଚକରା ବିଷୟ ଏଠି ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଏଠି ଆମେ ଶାସନ କରିପାରିବା।
ବ୍ଲକ ସମ୍ମୁଖରେ ଆମର ଘେରାଉ ହେଉଛି ଦଶ ଗୁଡ଼ିକ ଆମର ଗତ ପଞ୍ଚାୟତ ନିର୍ବାଚନରେ ଜିତିଥିଲେ ସବୁ ସରପଞ୍ଚ, ସମିତି ସଭ୍ୟ ଓ ସେ ଗାଁରେ ଥିବା ବହୁତ ଲୋକମାନେ, ସାଧାରଣ ଜନତା ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, 8 ମାସ ହେଲା ଏ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାମ କରେଇ ଦେଉନାହାନ୍ତି। ଯିଏ ସ୍ଥାନୀୟ ବିଡ଼ିଓ ଅଛନ୍ତି, ପ୍ରଥମେ ଆସିକରି ଚାର୍ଜ ନେଲା ପରେ ପଞ୍ଚାୟତକୁ, କୌଣସି ପଞ୍ଚାୟତକୁ ଜେଇ ଦେଲେନି। ଜେଇ ନ ଦେବା ପରେ ଆମେ ବାର ଆସିକରି ଦେଖା କଲୁ, ଆଜ୍ଞା ଜେଇ ଦେଉନାହାନ୍ତି, ଜେଇ ମୋ ପାଖରେ ଅଭାବ ଅଛନ୍ତି। ତାପରେ ଆମେ କଲେକ୍ଟରକୁ ଦେଖା କଲୁ, ସିଏ ଗୋଟେ ଜେଇକି ଦେବେ, ସେ ଜେଇ ଗୋଟେ 15 ଦିନ ଆମେ ଫୋନ୍ କରୁ, କ'ଣ ହେଇଛି ଭାଇ, କାମ କ'ଣ କରିବା? ନା ମୋର ଟ୍ରାନ୍ସଫର୍ ହେଇଗଲାଣି, ମୁଁ ପଳେଇଲିଣି, ଆଉ ଗୋଟେ ଜେଇକି ଆସିବ ଦେଖ। ପୁଣି ଆଉ ଥରେ ପଚାରିଲା ବେଳକୁ ଆଉ ଜେଇ। ଆମ 8 ମାସ ଭିତରେ ବାଉଁଶଣ୍ଡି ପଞ୍ଚାୟତରେ 3 ଗୋଟି ଜେଇ ବଦଳେଇଲେ। ଏମାନେ ଜାଣିଶୁଣି ଏ ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି ବିକ୍ରମ କେଶରୀ ଆରୁଖ, ସେମାନଙ୍କର ଇଙ୍ଗିତରେ ଏଇ ଯେଉଁ ସ୍ଥାନୀୟ ବିଡ଼ିଓଟି ଅଛି, ସିଏ ସମ୍ପୂର୍ଣ୍ଣ ରୂପେ ପରିଚାଳିତ। ଯାହା କହିବେ, ମୁଁ ଏଠାରେ ବିକ୍ରମ ଆରୁଖ ଯେ ଏମିତି କରିବ, ସିଏ ଏମିତି କରିବେ, ସେମିତି କରିବ, ସେମିତି କରିବେ, ଏ ଭତ୍ତାଟିକୁ କାଟିବ, ଏ ଭତ୍ତାଟିକୁ କାଟିବେ, ସେ ଭତ୍ତାଟିକୁ ଲଗେଇବ, ସେ ଭତ୍ତାଟିକୁ ଲଗେଇବେ। ବର୍ତ୍ତମାନ ସେ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଉପେକ୍ଷା କଲେଣି। କୌଣସି ଲୋକଙ୍କର, ସାଧାରଣ ଜନତାର କଥା ଶୁଣିବା ପାଇଁ ସେ ପ୍ରସ୍ତୁତ ନାହାନ୍ତି। ସେ କେବଳ ଭାବୁଛନ୍ତି ଯେ ମୁଁ ଯେଉଁ ଦରମାଟି ପାଉଛି ମାସ ଶେଷକୁ, ସେଇଟା ବିଜେଡ଼ି ଦଳରୁ ଦରମାଟି ପାଉଛି। କିନ୍ତୁ ସେ ଭୁଲି ଯାଇଛନ୍ତି, ଯେଉଁ ଦରମାଟା ପାଉଛନ୍ତି ସେଇଟା ସାଧାରଣ ଜନତାର ଟ୍ୟାକ୍ସର ଦରମା ଏବଂ ଏହା ଓଡ଼ିଶା ସରକାରଙ୍କର ଦରମା। ଆଉ ଓଡ଼ିଶା ସରକାର ପାଉଥିବା ଦରମା ଉପରେ ସାଧାରଣ ଲୋକଙ୍କର ବି ଅଧିକାର ଅଛି। ଏ ଜିନିଷ ସବୁ ବର୍ତ୍ତମାନ ବିଡ଼ିଓ ଭୁଲିଗଲେଣି। ସେ ସବୁ ଜିନିଷ ତାଙ୍କୁ ଚେତାଇ ଦେବା ପାଇଁ ଆଜି ଆମେ ବ୍ଲକ ଅଫିସ ଘେରାଉ କରିଛୁ।
ଭଞ୍ଜନଗରରୁ ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।